ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ମହାଶିବରାତ୍ରି ବ୍ରତ ପାଳନର ତାର ଉଦ୍ଦେଶ୍ୟ ସମ୍ପର୍କରେ, କାହିଁକି ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରାଯାଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକି ଶିବ ଚତୁର୍ଦ୍ଦଶୀ ମହାଶିବରାତ୍ରି ଭାବରେ ତାକୁ ପାଳନ କରାଯାଏ ଏବଂ ତାର ଆଉ ଗୋଟେ ନାମ ମଧ୍ୟ ଜାଗର। ଏକୁ ଜାଗର ଭାବରେ ପାଳନ କରାଯାଏ। ଉଜାଗର ରହି, ମାନେ ଜାଗର ଜାଳି ବା ପ୍ରଦୀପ ଜାଳି ରାତ୍ରି ଉଜାଗର ରହି ଏହା ପାଳନ କରାଯାଉଥିବାରୁ ଏହାକୁ ମଧ୍ୟ ଜାଗର ମଧ୍ୟ କୁହାଯାଏ। ତେଣୁ ଇଏ ହେଉଛି ଶିବ ମାନେ ମହାଶିବରାତ୍ରି। ଶିବରାତ୍ରି ତ ପାଳନ କରାଯାଏ, କିନ୍ତୁ ଇଏ ହେଉଛନ୍ତି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଏହାକୁ କୁହାଯାଏ ମହାଶିବରାତ୍ରି। ଏବଂ ବହୁତ ନିଷ୍ଠାର ସହିତ ଏଇ ଯେଉଁ ବ୍ରତଟିକୁ ପାଳନ କରାଯାଏ। ନିର୍ଜଳ ଉପବାସ, ଦିନସାରା ନିର୍ଜଳ ଉପବାସ ରହି ଯେଉଁମାନେ ବ୍ରତଧାରୀମାନେ, ସେମାନେ ମହାଶିବଙ୍କର ମା ତାଙ୍କର ଆରାଧନା କରି ଏଇ ଯେଉଁ ମହାଶିବରାତ୍ରି ବ୍ରତ ସେମାନେ ପାଳନ କରନ୍ତି। ଏବଂ ଏଇ ଯେଉଁ ଥରେ ଦେବୀ ପାର୍ବତୀ ସେ ଭଗବାନ ଶିବଶଙ୍କରଙ୍କୁ ପଚାରିଥିଲେ ଯେ ଏମିତି କେଉଁ ବ୍ରତ ବା ସରଳ ବ୍ରତ ରହିଛି ଯାହାକୁ କି ମଣିଷମାନେ ପାଳନ କଲେ ବା ଯାହାକୁ ପାଳନ କଲେ ମର୍ତ୍ତ୍ୟଲୋକର ଯେଉଁ ମନୁଷ୍ୟମାନେ ସେମାନେ ଆପଣଙ୍କୁ ଲାଭ କରିପାରିବ ଏବଂ ସେମାନଙ୍କର ପାପ ତାପ କଳୁଷ କାଳିମା ସେ ସବୁ ଦୂରୀଭୂତ ହେବ। ସେତେବେଳେ ଭଗବାନ ଶିବଶଙ୍କର ସେ ପାର୍ବତୀଙ୍କର ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ୁଥିବା ଯେଉଁ ମହାଶିବରାତ୍ରି ହେଉଛି ମୋର ସବୁଠାରୁ ମାନେ ମୋର ପୂଜା କରିବା ପାଇଁ ସର୍ବୋତ୍କୃଷ୍ଟ ସେ ସମୟ। ତେଣୁ ଏହି ସମୟରେ ଯେ ମୋର ପୂଜା କରିବ ସେ ଶିବଲୋକ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ସେ ତାଙ୍କର ଜୀବନର ସମସ୍ତ କଷ୍ଟ ମଧ୍ୟ ଦୂରୀଭୂତ ହେବ ଏବଂ ତାଙ୍କର ଯେଉଁ ତ୍ରିତାପ, ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ, ଏଇ ଯେଉଁ ତ୍ରିତାପରୁ ସେ ମଧ୍ୟ ମୁକ୍ତି ଲାଭ କରିବ। ତେଣୁ ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀ ଯାହାକି ଶିବ ପୁରାଣରେ ମଧ୍ୟ ରହିଛି, ଏ ଯେଉଁ ମାନେ ସ୍ୱତନ୍ତ୍ର କାହାଣୀଟି, ସେ ଯେଉଁ କାହାଣୀଟି ଶିବ ମଧ୍ୟ କହିଥିଲେ ଯେ ପାର୍ବତୀଙ୍କୁ ସେ ସମ୍ପର୍କରେ ଯେ ବାରାଣସୀ ନଗରରେ ସ୍ୱସ୍ୱର ନାମରେ ଜଣେ ବ୍ୟାଧ ସେ ବାସ କରୁଥିଲା ଏବଂ ତାର ଜୀବିକା ଥିଲା ସେ ଶିକାର କରି ସେଥିରେ ତାର ସେଇ ମାଂସ ଦ୍ୱାରା ତାର ପରିବାରକୁ ସେ ମାନେ ପ୍ରତିପୋଷଣ କରୁଥିଲା। ଏବଂ ଥରେ କ'ଣ ହେଲା, ସେ ଶିକାର ଅନ୍ୱେଷଣରେ ସେ ଯାଇଥିଲା ଏବଂ ଯିବା ସମୟରେ ସେଦିନ କିନ୍ତୁ ଦୈବାତ ଥିଲା ତାହା ମହାଶିବରାତ୍ରି, କିନ୍ତୁ ସେଇ ଯେଉଁ ଶିକାରୀକୁ ବା ସେ ଶବରକୁ ତାକୁ ଜଣା ନଥିଲା ଯେ ତାହା ମହାଶିବରାତ୍ରି ବୋଲି। ତେଣୁ ସେ ଯେତେବେଳେ ଶିକାର ଅନ୍ୱେଷଣରେ ଏଣେ ତେଣେ ବୁଲିଲା, କୌଣସି ସ୍ଥାନରେ ତାକୁ ଶିକାର ମିଳିଲା ନାହିଁ। ତାପରେ ସେ କ'ଣ କଲା, ରାତ୍ରି ମଧ୍ୟ ଘନେଇ ଆସିଲା, ମାନେ ଅନ୍ଧାର, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା, ତେଣୁ ଅନ୍ଧାର ହୋଇଯିଲା। ଅନ୍ଧାର ହୋଇଯିବାରୁ ସେ ଆଉ ଘରକୁ ଯିବା ପାଇଁ ଆଉ ମାନେ ଉଚିତ ମଣିଲା ନାହିଁ। ତେଣୁ ସେ କ'ଣ କଲା, ଏକ ମାନେ ବୃହତ ବଡ଼ ବୃକ୍ଷ ଉପରେ ସେ ଚଢ଼ିଗଲା ଏବଂ ସେଇଠାରେ ସେ ଜଗିକିରି ରହିଲା, ଯଦି କୌଣସି ଜୀବଜନ୍ତୁ ଯଦି ଆସେ। ଏକ ସେଇଠାରେ ମଧ୍ୟ ଏକ ପୋଖରୀ ରହିଛି, ପୋଖରୀ କୂଳରେ ଏକ ମାନେ ଗଛ ଉପରେ ସେ ଚଢ଼ି ସେ ଶିକାରକୁ ସେ ଅନ୍ୱେଷଣ କଲା। ଏହି ସମୟରେ କ'ଣ ହେଲା, ରାତ୍ରିର ଯେତେବେଳେ ପ୍ରଥମ ପ୍ରହର ହେଲା, ଆମର ରାତ୍ରିକୁ ଚାରୋଟି ଭାଗରେ, ଚାରୋଟି ପ୍ରହରରେ ବିଭକ୍ତ କରାଯାଇଛି। ଯେଉଁ ଶିବ ପୂଜକମାନେ ସେମାନେ ଶିବ ପୂଜା କରନ୍ତି, ସେମାନେ ଚାରି ପ୍ରହରରେ ଶିବ ପୂଜା କରନ୍ତି। ତେଣୁ ଯେଉଁ ରାତ୍ରିକୁ ଚାରି ପ୍ରହରରେ ବିଭକ୍ତ କରାଯାଇଛି, 3 ଘଣ୍ଟା ଗୋଟେ ଗୋଟେ ପ୍ରହର ହେଉଛି 3 ଘଣ୍ଟା, ଚାରି ପ୍ରହର ହେଉଛି 12 ଘଣ୍ଟା। ଏଇଭଳି ଭାବରେ ସେ ପ୍ରଥମ ପ୍ରହରରେ ଯେତେବେଳେ ଦେଖିଲା, ଏକ ଗର୍ଭିଣୀ ମୃଗ ବା ଗର୍ଭିଣୀ ହରିଣୀ ସେ ପୋଖରୀକୁ ପାଣି ପିଇବା ପାଇଁ ଆସୁଛି। ସେତେବେଳେ ଏଇ ଯେଉଁ ଶିକାରୀ ସେ ତା ସାଙ୍ଗରେ ପୋଖରୀରୁ କିଛି ପାଣି ନେଇକରି ଯାଇଥିଲା ସାଙ୍ଗରେ ତାର ଯେଉଁ ଚମଡ଼ା ଥଳିରେ। ଏବଂ ତାପରେ ସେ ଯେଉଁ ଗଛଟିରେ ଚଢ଼ିଥିଲା ସେଇଟା ହେଉଛି ବେଲ ଗଛ। ସେ ବେଲ ଗଛ ଉପରେ ସେ ଚଢ଼ିଛି ଏବଂ ତାପରେ ଯେତେବେଳେ ସେ ଗର୍ଭିଣୀ ହରିଣୀକୁ ଦେଖିଛି, ସେ ତାକୁ ମାରିବା ପାଇଁ ଯେତେବେଳେ ଉଦ୍ୟତ ହେଲା, ସେତେବେଳେ ତାଙ୍କର ହାତ ବାଜି ସେଇ ଯେଉଁ କିଛି ବେଲପତ୍ର ଏବଂ ପାଣି ମଧ୍ୟ ସେ ତଳେ ପଡ଼ିଗଲା। କିନ୍ତୁ ତଳେ ଥିଲା ଏକ ଶିବଲିଙ୍ଗ, ତାଙ୍କୁ ମଧ୍ୟ ଜଣା ନଥିଲା ଏଇଟା ଶିବଲିଙ୍ଗ ବୋଲି। ତାପରେ ଯେତେବେଳେ ସେଇ ଯେଉଁ ହରିଣୀକୁ ମାରିବା ପାଇଁ ଉଦ୍ୟତ ହେଉଛି, ସେତେବେଳେ ସେ ଯେ ହରିଣୀଟି ତାକୁ ବିକଳ ଭାବରେ କହିଲା ଯେ ମୁଁ ବର୍ତ୍ତମାନ ମାନେ ସେ ଯେଉଁ ହରିଣୀଟି ଯେତେବେଳେ ସେ ଗର୍ଭବତୀ ଅଛି, ଯେ ମୋତେ ସେ କହିଲା ଯେ ମୋତେ ଯଦି ତୁମେ ମାରିଦେବ, ତାହେଲେ ତୁମେ ମାନେ ଦୁଇଟି ଜୀବକୁ ତୁମେ ଏକା ସାଙ୍ଗରେ ଦୁଇଟି ଜୀବକୁ ତୁମେ ହତ୍ୟା କରିବ। ତେଣୁ ଏଇ ଯେଉଁ ଦୁଇଟି ଜୀବର ହତ୍ୟାର ତୁମର ପାପ ଲାଗିବ। ତେଣୁ ଏଇଭଳି ଯେତେବେଳେ ସେଇ ହରିଣୀଟି କହିଲା, ସେତେବେଳେ ଶିକାରୀଟି ମନରେ ଟିକେ ଦୟା ହେଲା ଏବଂ ସେ ତାକୁ ଛାଡ଼ିଦେଲା। ତାପରେ କିଛି ସମୟ ବିତିଯିବା ପରେ ସେ ଦେଖିଲା ଆଉ ଜଣେ ମୃଗୁଣୀ, ମାନେ ଆଉ ଜଣେ ମୃଗୀ ସେ ଆସିଛି। ଏବଂ ସେ ଯେତେବେଳେ ଶିକାରୀ ଯେତେବେଳେ ତାଙ୍କୁ ମାରିବା ପାଇଁ ଉଦ୍ୟତ ହେଲା, ସେହି ସମୟରେ ତାଙ୍କର ହାତ ବାଜି କିଛି ବେଲପତ୍ର ଏବଂ ଜଳ ମଧ୍ୟ ସେ ଯେ ତଳେ ଥିବା ଶିବଲିଙ୍ଗ ଉପରେ ପଡ଼ିଗଲା, ଯାହାଫଳରେ କି ସେଇଟା ହେଲା ରାତ୍ରିର ଦ୍ୱିତୀୟ ପ୍ରହର। ତାର ଦ୍ୱିତୀୟ ପ୍ରହରର ମଧ୍ୟ ଶିବ ପୂଜା ସେଇଠୁ ସମ୍ପନ୍ନ ହୋଇଗଲା ତାଙ୍କର ଅଜାଣତରେ। ଏବଂ ଯେତେବେଳେ ସେଇ ଯେଉଁ ମୃଗୁଣୀକୁ ମାରିବା ପାଇଁ ଯେତେବେଳେ ଉଦ୍ୟତ ହେଉଛନ୍ତି, ସେତେବେଳେ ଉଦ୍ୟତ ହେଉଛି ସେ ଶିକାରୀଟି, ସେ ମାନେ ବିନମ୍ର ଭାବରେ କହିଲା ଯେ ମୁଁ ମୋର ସ୍ୱାମୀକୁ ଖୋଜୁଛି, ମୋର ସାଥୀକୁ ଖୋଜୁଛି। ତେଣୁ ମୋର ସାଥୀକୁ ଦେଖା କରି ଆସିଲା ପରେ ମୋତେ ଆପଣ ମାରିବେ, ବର୍ତ୍ତମାନ ମୋତେ ଛାଡ଼ି ଦିଅନ୍ତୁ। ତାପରେ ଶିକାରୀର ମନରେ ମଧ୍ୟ କିଛି ଦୟା ହେଲା ଏବଂ ସେ ତାକୁ ଛାଡ଼ିଦେଲା। ତାପରେ କିଛି ସମୟ ପରେ କ'ଣ ହେଲା ନା, ଆଉ ଗୋଟେ ମୃଗୁଣୀ ଆସିଲା ଏବଂ ତାର ଗୋଟେ ଛୁଆକୁ ଧରି, ଗୋଟେ ସନ୍ତାନକୁ ଧରି ସେ ପାଖରେ ସେ ଯେଉଁ ପୁଷ୍କରିଣୀରେ ପାଣି ପିଇବା ପାଇଁ ଆସିଲା।
ଏବଂ ସେତେବେଳେ ଶିକାରୀ ମଧ୍ୟ ତାଙ୍କୁ ମାରିବା ପାଇଁ ଉଦ୍ୟତ ହେଲା ଏବଂ ସେହି ସମୟରେ ମଧ୍ୟ ତାଙ୍କର ହାତ ବାଜି କିଛି ବେଲପତ୍ର ଏବଂ ଜଳ ମଧ୍ୟ ତଳେ ଯେଉଁ ଶିବଲିଙ୍ଗ ଉପରେ ପଡ଼ିଲା। ଏବଂ ସେଇ ଯେଉଁ ମୃଗୁଣୀଟି ସେ କାକୁତି ମିନତି ହୋଇ କହିଲା ଯେ ମୋର ଏଇ ଯେଉଁ ଛୋଟ ଛୁଆଟିକୁ ତାର ବାପା ପାଖରେ ମୁଁ ଛାଡ଼ି ଦେଇକରି ଆସିବି, ସତ କହୁଛି, ତାପରେ ତୁମେ ମୋତେ ମାରିବ। ଏଇ ଯେଉଁ ତାପରେ ଏଇ ଯେଉଁ ଶବର ମଧ୍ୟ ତାଙ୍କୁ ଛାଡ଼ିଦେଲା। ତାଙ୍କ ମନରେ ମଧ୍ୟ କିଛି ଦୟାଭାବ ଜାଗ୍ରତ ହୋଇଥିଲା। ତାପରେ ତାକୁ ଛାଡ଼ିଦେଲା। ତାପରେ ସେ ଛାଡ଼ିଦେବା ପରେ କ'ଣ ହେଲା ନା, କିଛି ସମୟ ପରେ ସେ ଯେଉଁ ଅପେକ୍ଷା କଲା ଯେଉଁ ଶିକାରୀ, ଏପର୍ଯ୍ୟନ୍ତ ଆହୁରି ମାନେ କୌଣସି ଆଉ ଜୀବଜନ୍ତୁ ଆସୁନି। ତେଣୁ ଶିକାରୀ ସେ ଆସିବା ପର୍ଯ୍ୟନ୍ତ, କୌଣସି ଜୀବଜନ୍ତୁ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷାରେ ରହିଲା। ତାର ମନ ମଧ୍ୟ ବହୁତ ଦୁଃଖ, ଆଖିରୁ ମଧ୍ୟ ଲୁହ ଧାର ଧାର ହୋଇକି ତଳେ ପଡ଼ୁଛି ଶିବଲିଙ୍ଗ ଉପରେ। ତାପରେ ଏଇ ସମୟରେ କ'ଣ ହେଲା, ଏକ ହୃଷ୍ଟପୁଷ୍ଟ ହରିଣ ଆସିଥିବାର ସେ ଦେଖିବାକୁ ପାଇଲା, ହୃଷ୍ଟପୁଷ୍ଟ ମୃଗ। ଏବଂ ତାପରେ କ'ଣ ହେଲା, ସେ ତାକୁ ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଲା, ସେହି ସମୟରେ ତାଙ୍କର ହାତ ବାଜି ମଧ୍ୟ କିଛି ବେଲପତ୍ର ଏବଂ ଜଳ ମଧ୍ୟ ଶିବଲିଙ୍ଗ ଉପରେ ପଡ଼ିଯାଇଥିଲା। ଏବଂ ଯେତେବେଳେ ତାକୁ ମାରିବା ପାଇଁ ଉଦ୍ୟତ ହେଲା, ସେତେବେଳେ ସେଇ ଯେଉଁ ମୃଗଟି କହିଲା ଯେ ଯଦି ମୋତେ ମାରିବା ପାଇଁ ତ ଆପଣ ଉଦ୍ୟତ ହେଉଛନ୍ତି, କିନ୍ତୁ ଆପଣ ଯଦି ପୂର୍ବରୁ ଏଇ ବାଟ ଦେଇ ଯାଉଥିବା ତିନି ଜଣ ମୃଗୁଣୀ ଏବଂ ଗୋଟିଏ ଛୋଟ ଶିଶୁକୁ ଯଦି ମାରିଥିବେ, ତାହେଲେ ମୋତେ ମଧ୍ୟ ମାରିଦିଅନ୍ତୁ, କାରଣ ସେମାନଙ୍କର ବିୟୋଗ ମୁଁ ସହିପାରିବି ନାହିଁ। କାରଣ ସେମାନେ ହେଉଛନ୍ତି ମୋର ତିନି ପତ୍ନୀ ଏବଂ ସେ ଯେଉଁ ସନ୍ତାନଟି ହେଉଛି ମୋର ଗୋଟିଏ ସନ୍ତାନ। ତେଣୁ ଯଦି ନ ମାରିଛନ୍ତି, ତାହେଲେ କିଛି ସମୟ ପାଇଁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ସେମାନଙ୍କୁ ଦେଖା କରି ଆସେ, ତାପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ଆସିବି, ଆପଣ ମୋତେ ମାରିବେ। ତେଣୁ ସେ ଯେଉଁ ଶିକାରୀର ମନରେ ମଧ୍ୟ ସେ ଦୟାଭାବ ଜାଗୃତ ହୋଇଗଲା ଯେ ଶିବ ପୂଜା ସେଦିନ ଥିଲା ମହାଶିବରାତ୍ରି, ଅଜାଣତରେ ତାଙ୍କର ଶିବ ପୂଜା ହୋଇଯାଉଛି। ତେଣୁ ସେ ତାଙ୍କ ମନରେ, ତାଙ୍କର ହୃଦୟରେ ମଧ୍ୟ ଅନେକ ପାପ ପ୍ରବୃତ୍ତି ମଧ୍ୟ ଦୂରୀଭୂତ ହୋଇଯାଉଥିଲା ଏବଂ ସେ ଯେଉଁ ତାଙ୍କୁ ମଧ୍ୟ ସେ ଛାଡ଼ିଦେଲା। ତାପରେ ସେ ଛାଡ଼ିଦେବା ପରେ ଶିକାରୀଟି ରାତି ସାରା ସେ ଉପବାସ ରହି ତାଙ୍କର ଅଜାଣତରେ ଶିବଲିଙ୍ଗ ଉପରେ ବେଲପତ୍ର ସେ ଚଢ଼ଉଥିଲା ଏବଂ ଜଳ ମଧ୍ୟ ପଡ଼ିଥିଲା, ଯାହାଫଳରେ କି ତାଙ୍କର ହିଂସ୍ର ପ୍ରବୃତ୍ତି ଧୀରେ ଧୀରେ ମାନେ ପରିବର୍ତ୍ତିତ ହୋଇ ସେ ନିର୍ମଳ ହୋଇଯାଇଥିଲା। ଏବଂ କିଛି ସମୟ ପରେ କ'ଣ ହେଲା, ସେଇ ଯେଉଁ ମୃଗ ତାର ତିନି ପତ୍ନୀ ଏବଂ ସେ ପିଲାକୁ ଧରି ସେଇ ଶିକାରୀ ନିକଟକୁ ଆସିବାର ସେ ଦେଖିଲା ଏବଂ ଶିକାରୀ ସେ ଏଭଳି ଭାବରେ ସେମାନଙ୍କୁ ଆସିବାର ଦେଖି ସେ ସେମାନଙ୍କୁ ମଧ୍ୟ ସେ ଛାଡ଼ି ଦେଇଥିଲା। ଏହିସବୁ ଘଟଣା ଘଟିଥିବାର ଦେଖି ସମସ୍ତ ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ ଏବଂ ଯାହାଫଳରେ କି ସେଇ ଯେଉଁ ଦେବତାମାନଙ୍କର ପୁଷ୍ପବୃଷ୍ଟି ଫଳରେ ସେଇ ଯେଉଁ ଶିକାରୀର ପରିବାର, ସେ ଶିକାରୀ ଏବଂ ସେଇ ଯେଉଁ ହରିଣୀ, ସେ ଯେଉଁ ହରିଣ ପରିବାର, ସେମାନେ ସମସ୍ତେ ମାନେ ମୋକ୍ଷ ପ୍ରାପ୍ତି ହୋଇଗଲେ। ତାପରେ ଶିବଲୋକ ପ୍ରାପ୍ତ ହୋଇଗଲେ। ତାପରେ ଏଇ ଯେଉଁ ଶିକାରୀ ମଧ୍ୟ ସେ ଯେଉଁ ପରଜନ୍ମରେ ସେ ଇକ୍ଷ୍ୱାକୁ ବଂଶର ରାଜା, ଯିଏକି ଚିତ୍ରଭାନୁ ରୂପରେ ସେ ଜନ୍ମଗ୍ରହଣ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଆମର ଯେଉଁ ମହାଭାରତର ଶାନ୍ତି ପର୍ବରେ ମଧ୍ୟ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିବା ସମୟରେ ସେ ଯୁଧିଷ୍ଠିରଙ୍କୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ସମ୍ପର୍କରେ ଯେତେବେଳେ ଶୁଣାଇଥିଲେ, ସେତେବେଳେ ଏଇ ଯେଉଁ ଶବର କଥା ମଧ୍ୟ ଶୁଣାଇଥିଲେ, ଯେ କି ସେଇ ଯେଉଁ ଶବର ପରବର୍ତ୍ତୀ ସମୟରେ ସେ ମାନେ ଶିବଲୋକ ପ୍ରାପ୍ତ ହେବା ପରେ ତାପରେ ସେ ଜନ୍ମ ହୋଇଥିଲେ ଯେ ଇକ୍ଷ୍ୱାକୁ ବଂଶର ରାଜା, ଯେ କି ଚିତ୍ରଭାନୁ, ଏବଂ ଜମ୍ବୁଦ୍ୱୀପରେ ସେ ତାଙ୍କ ଶାସନ କରୁଥିଲେ। ଏବଂ ସେଇ ଯେଉଁ ଇକ୍ଷ୍ୱାକୁ ବଂଶର ରାଜା ସେ ଚିତ୍ରଭାନୁ, ସେ ମଧ୍ୟ ଜାତିସ୍ମର ପୁରୁଷ ଥିଲେ ଏବଂ ସେ ମଧ୍ୟ ଥରେ ଅଷ୍ଟାବକ୍ର ଋଷିଙ୍କୁ ସେ ମଧ୍ୟ କହିଥିଲେ ଯେ କିଭଳି ଭାବରେ ତାଙ୍କର ଅଜାଣତରେ ଏଇ ଯେଉଁ ଶିବରାତ୍ରି ବ୍ରତ ପାଳନ କରି ସେ କିଭଳି ଭାବରେ ଶିବଲୋକ ପ୍ରାପ୍ତ ହୋଇଥିଲେ ଏବଂ ତାପରେ ସେ ଏଇ ଯେଉଁ ରାଜା ଭାବରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଇଦିନଠାରୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ ସେ ଅଧିକ ପ୍ରଚାର ପ୍ରସାର ହେଲା। ଏ ହେଲେ ଗୋଟେ କାହାଣୀ। ତାପରେ ଯଦି ଦେଖିବା ମହାଶିବରାତ୍ରି ବ୍ରତ ପାଳନ ସମ୍ପର୍କରେ ଆଉ ଗୋଟେ କାହାଣୀ ଯଦି ଦେଖିବା ଯେ ଥରେ ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟରେ ବିବାଦ ହେଲା ଯେ କିଏ ଶ୍ରେଷ୍ଠ ବୋଲି। ଯେ ବ୍ରହ୍ମା ଦାବି କଲେ, ମୁଁ ସୃଷ୍ଟି ମାନେ ସୃଷ୍ଟିକୁ ରଚନା କରିଛି, ତେଣୁ ମୁଁ ହେଉଛି ଶ୍ରେଷ୍ଠ। ଏବଂ ବିଷ୍ଣୁ ନମ୍ର ଭାବରେ କହିଥିଲେ ଯେ ମୋର ଗୋଟେ ଦାୟିତ୍ୱ ରହିଛି, ମୁଁ ସୃଷ୍ଟିକୁ ପାଳନ କରିବା। ତେଣୁ ଏଇଭଳି ଭାବରେ ଦୁଇ ଜଣଙ୍କ ଭିତରେ ଯେତେବେଳେ ବିବାଦ ଉଗ୍ର ରୂପ ଧାରଣ କଲା, ସେତେବେଳେ କ'ଣ ହେଲା ନା, ସେହି ସମୟରେ ସେଇଠାରେ ଏକ ଜ୍ୟୋତିର୍ଲିଙ୍ଗ ରୂପରେ ଭଗବାନ ଶିବ ଆବିର୍ଭୂତ ହେଲେ ଏବଂ ଶିବ ଆବିର୍ଭୂତ ହୋଇ ସେ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ କହିଲେ ଯେ ସେଇ ଯେଉଁ ଲିଙ୍ଗର, ସେଇ ଯେଉଁ ଜ୍ୟୋତିର୍ଲିଙ୍ଗର ମୂଳ ଏବଂ ଅଗ୍ର ତାକୁ ଦର୍ଶନ କରିବା ପାଇଁ, ତାକୁ ସ୍ପର୍ଶ କରିବା ପାଇଁ। ତାପରେ ଭଗବାନ ବିଷ୍ଣୁ ତ ସେ ତ ବରାହ ରୂପ ଧାରଣ କରନ୍ତି। ବରାହ ରୂପରେ ସେ ପୃଥିବୀକୁ ଖୋଜି ଆଣିଥିଲେ, ଯେଉଁ ସପ୍ତ ପାତାଳରୁ ବା ପାତାଳରୁ ସେ ପୃଥିବୀକୁ ସେ ବରାହ ରୂପ ଧାରଣ କରି ସେ ନିଜର ଶୃଙ୍ଗରେ ଟେକି ଧରିଥିଲେ। ସେଇଭଳି ଭାବରେ ବିଷ୍ଣୁ କ'ଣ କଲେ? ବରାହ ରୂପ ଧାରଣ କରି ସେଇ ଯେଉଁ ଜ୍ୟୋତିର୍ଲିଙ୍ଗର ନିମ୍ନ ଦେଶକୁ ସେ ଗତି କରିବାକୁ ଲାଗିଲେ, ନିମ୍ନ ପ୍ରଦେଶକୁ। ତାପରେ ବ୍ରହ୍ମା କ'ଣ କଲେ? ତାଙ୍କର ହଂସ ବାହନରେ ସେ ମାନେ ସେ ଯେଉଁ ଜ୍ୟୋତିର୍ଲିଙ୍ଗର ଉପରକୁ ଉଠିବାକୁ ଲାଗିଲେ। ଏଇଭଳି ଅନେକ ଦିନ ବିତିଗଲା, ମାତ୍ର କେହି କାହାର ସେ ଯେଉଁ ମୂଳାଗ୍ର ସ୍ପର୍ଶ, ମୂଳ କିମ୍ବା ଅଗ୍ର, ସେଇ ଯେଉଁ ଶିବଲିଙ୍ଗର ସେ ଯେଉଁ ଲିଙ୍ଗର ମୂଳ କିମ୍ବା ଅଗ୍ର ତାକୁ ସ୍ପର୍ଶ କରିପାରିଲେ ନାହିଁ। ଏହି ସମୟରେ ବ୍ରହ୍ମା ଦେଖିଲେ ଯେ ଏଇ ଯେଉଁ ଶିବଲିଙ୍ଗର ଯେଉଁ ତଳୁ ମାନେ ଉପରୁ ତଳକୁ ଏକ କେତକୀ ଫୁଲ ଖସୁଛି। ତେଣୁ ସେ କହିଲେ ଯେ ଏଇ ଯେଉଁ କେତକୀ ଫୁଲକୁ ସେ ବ୍ରହ୍ମା କହିଲେ ଯେ ତୁ ବିଷ୍ଣୁଙ୍କ ନିକଟରେ ମୋ ମିଛ ସାକ୍ଷୀ ଦେ ଯେ ମୁଁ ଶିବଲିଙ୍ଗର ଯେଉଁ ତାଙ୍କର ଶୀର୍ଷକୁ ମୁଁ ସ୍ପର୍ଶ କରିଛି ବୋଲି। କେତକୀ ମଧ୍ୟ ସେଇ ଯେଉଁ ବ୍ରହ୍ମାଙ୍କର କଥା ମାନି ଯେତେବେଳେ ବିଷ୍ଣୁଙ୍କ ନିକଟରେ ମିଛ ସାକ୍ଷୀ ଦେଲେ ଯେ ସେ ଶିବଲିଙ୍ଗର ଯେଉଁ ସ୍ପର୍ଶ ବ୍ରହ୍ମା ସ୍ପର୍ଶ କରିଛନ୍ତି ବୋଲି, ସେତେବେଳେ ଭଗବାନ ଶିବ ସେ ନିଜେ ସେଇଠାରେ ପ୍ରକଟ ହେଲେ ଏବଂ କ୍ରୋଧାନ୍ୱିତ ହୋଇ ସେ ବ୍ରହ୍ମା ମିଛ କଥା କହିଥିବାରୁ ତାଙ୍କର ପାଞ୍ଚଟି ମସ୍ତକ ଥିଲା ବ୍ରହ୍ମାଙ୍କର, ତାର ଗୋଟିଏ ମସ୍ତକକୁ ଛେଦନ କରିଦେଲେ।
ତେଣୁ ତାପରେ ଏଇ ଯେଉଁ କେତକୀ ଫୁଲ ଯିଏକି ମିଛ ସାକ୍ଷୀ ଦେଇଥିବା କାରଣରୁ ଭଗବାନ ଶିବ ତାଙ୍କୁ ଅଭିଶାପ ଦେଇଥିଲେ ଯେ ମୋର ପୂଜାରେ ତୋର ମାନେ ଫୁଲ ଲାଗିବ ନାହିଁ। ସେତେବେଳେ କେତକୀ ଫୁଲ ସେ ବହୁତ କାକୁତି ମିନତି ହେଲେ। କାକୁତି ମିନତି ହେବାରୁ ଭଗବାନ ବିଷ୍ଣୁଙ୍କର ଅନୁରୋଧରେ ଶିବ ତାଙ୍କୁ ତାଙ୍କର ମାନେ ତାଙ୍କୁ ମଧ୍ୟ କିଛିଟା କ୍ଷମା କରିଦେଇଥିଲେ। କେବଳ ମହାଶିବରାତ୍ରି ଦିନ ଏଇ ଯେଉଁ କେତକୀ ଫୁଲ ଭଗବାନ ଶିବଙ୍କର ମସ୍ତକରେ ଲାଗି ହେବ ବୋଲି ଶିବ ତାଙ୍କୁ ସେଇଠୁ କେବଳ ଆଶୀର୍ବାଦ ଦେଇଥିଲେ। ସେଇଥିପାଇଁ କେତକୀ ଫୁଲ ସେ ବର୍ଷ ସାରା ଶିବଙ୍କର ପୂଜାରେ ଲାଗେ ନାହିଁ, କେବଳ ଏଇ ମହାଶିବରାତ୍ରି ଦିନ ସେଇ ଯେଉଁ ଶିବଲିଙ୍ଗରେ କେତକୀ ଫୁଲ ଲାଗେ। ଏବଂ ସେଇ ଦିନଠାରୁ ଯେଉଁ ଲିଙ୍ଗ ରୂପରେ ଭଗବାନ ଶିବ ଆବିର୍ଭୂତ ହୋଇଥିବାରୁ ସେଇ ଦିନଠାରୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରାଗଲା। ସେଇଟା ହେଉଛି ଭଗବାନ ଶିବଙ୍କର ଲିଙ୍ଗ ରୂପରେ ପ୍ରକଟ ଦିବସ। ତେଣୁ ଏ ହେଲେ ଶିବରାତ୍ରି ପାଳନର ଏଇ ଯେଉଁ ଦ୍ୱିତୀୟ କାରଣ। ତାପରେ ତୃତୀୟ ଯଦି ଦେଖିବା, ତୃତୀୟ ଉଦାହରଣ କ'ଣ ନା, ଯେତେବେଳେ ସୃଷ୍ଟି ଆରମ୍ଭ ସମ୍ପର୍କରେ, ସେ ଯେଉଁ ସୃଷ୍ଟି ଆରମ୍ଭ ସମ୍ପର୍କରେ ଯେତେବେଳେ ବ୍ରହ୍ମା ସେ ସୃଷ୍ଟି ରଚନା କରିଥିଲେ, କିନ୍ତୁ ସେ ଯେଉଁ ସୃଷ୍ଟିକୁ ସେ ଠିକ୍ ଭାବରେ ସେ ରଚନା କରିପାରିନଥିଲେ। ଏବଂ ତାପରେ ଯେତେବେଳେ ସୃଷ୍ଟି ରଚନା ନ କଲେ, ତାପରେ ସେତେବେଳେ କ'ଣ କଲେ ନା, ସେ ବ୍ରହ୍ମା ଶିବଙ୍କର ମାନେ ନିର୍ଗୁଣ ଶିବଙ୍କର ସେ ଉପାସନା କରିବାକୁ ଲାଗିଲେ। ଏବଂ ବ୍ରହ୍ମାଙ୍କର ଭ୍ରୁକୁଟିରୁ ସେତେବେଳେ ଆବିର୍ଭୂତ ହେଲେ ଯେ ଦେବଦେବ ହର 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 ମହାଦେବ ସେ ଆବିର୍ଭୂତ ହେଲେ। ଏବଂ ଶିବ ଯେଉଁ ଆବିର୍ଭୂତ ହୋଇଥିଲେ ଯେଉଁ ବ୍ରହ୍ମାଙ୍କର ଭ୍ରୁକୁଟିରୁ, ସେଇଟା ଥିଲା ତ୍ରୟୋଦଶୀ ତିଥିର ଯେଉଁ ମଧ୍ୟରାତ୍ରିରେ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିର ମଧ୍ୟରାତ୍ରିରେ ଶିବ ସେ ବ୍ରହ୍ମାଙ୍କର ଭ୍ରୁକୁଟିରୁ ସେ ଉତ୍ପନ୍ନ ହୋଇ ସେ ତାଣ୍ଡବ କରିବାକୁ ଲାଗିଲେ, ଯାହାଫଳରେ କି ସେ ସୃଷ୍ଟି ତାପରେ ସେ ସୃଷ୍ଟି ରଚନା ଆରମ୍ଭ କଲେ। ତାପରେ ମହାଦେବ ସେ ତାଙ୍କର ଉଗ୍ର ରୂପ ଧାରଣ କରି ସେ ତାଙ୍କର ଯେଉଁ ତାଣ୍ଡବ ଦ୍ୱାରା ତୃତୀୟ ନୟନରେ ସେ ସୃଷ୍ଟିକୁ ମଧ୍ୟ ଧ୍ୱଂସ କରିଦେଇଥିଲେ। ସେହି ସମୟରେ ସୃଷ୍ଟିକୁ ସେ ଧ୍ୱଂସ କରିଦେଇଥିଲେ। ତାପରେ ଭଗବାନ ଶିବ ସେ ସୃଷ୍ଟିକୁ ଆରମ୍ଭ କରିବା ପାଇଁ ସେ ମହାକାଳୀ, ସେ ମହାଶିବ ମହାକାଳଙ୍କ ସହିତ ମିଳିତ ହେଲେ, ଯାହାଫଳରେ କି ସେଥିରୁ ଜଗତର ସୃଷ୍ଟି ହେଲା। ଏବଂ ସେଇ ଯେଉଁ ଶୁଭରାତ୍ରି ଥିଲା, ତାହା ହେଉଛି ମହାଶିବରାତ୍ରି। ସେ ଯେଉଁ ରାତ୍ରିରେ ସେ ସୃଷ୍ଟି ଆରମ୍ଭ କଲେ ଭଗବାନ ଶିବ, ସେ ତାହା ଥିଲା ଯେଉଁ ମହାଶିବରାତ୍ରି। ତେଣୁ ସେଇ ଦିନଠାରୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ ସେ ଅଧିକ ପ୍ରଚାର ପ୍ରସାର ହେଲା। ତାପରେ ଏଇ ଯେଉଁ ଭଗବାନ ଶିବ ମଧ୍ୟ ସେଦିନ ହରିହର ରୂପରେ ଭଗବାନ ବିଷ୍ଣୁଙ୍କର ହୃଦୟରେ ସେ ନିବାସ କରନ୍ତି। ମହାଶିବରାତ୍ରି ଦିନ ଯେତେବେଳେ ସେ ମାନେ ବିଷ୍ଣୁଙ୍କର ତାଙ୍କର ଯେଉଁ ନମ୍ର ଭାବ ଦେଖି ସେ ତାଙ୍କ ଉପରେ ଭଗବାନ ଶିବ ସନ୍ତୁଷ୍ଟ ହୋଇ ସେ ତାଙ୍କର ହୃଦୟରେ ମଧ୍ୟ ତାଙ୍କୁ ନିବାସ କରିବା ପାଇଁ ମଧ୍ୟ ନିବାସ ମାନେ ସେ ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ଏବଂ ଯାହାଫଳରେ କି ଭଗବାନ ଶିବ ବିଷ୍ଣୁଙ୍କର ହୃଦୟରେ ହରିହର ରୂପରେ ସେ ନିବାସ ମଧ୍ୟ କରନ୍ତି। ତାପରେ ଆମେ ଦେଖିବା ଯେଉଁ ମହାଶିବରାତ୍ରି ପାଳନ ସମ୍ପର୍କିତ ମାନେ ଚତୁର୍ଥ ଯେଉଁ ମତଟି ମନ କ'ଣ ରହିଛି ନା, ଏହି ଦିନ ହେଇଥିଲା କ'ଣ ନା, ଦକ୍ଷ ପ୍ରଜାପତିଙ୍କର ଯେଉଁ କନ୍ୟା ଯିଏକି ସତୀ, ସତୀଙ୍କ ସହିତ ଭଗବାନ ଶିବଶଙ୍କରଙ୍କର ବିବାହ ହେଇଥିଲା, ଯାହାକି ଏଇ ଯେଉଁ ମହାଶିବରାତ୍ରି ଦିନ। ଏବଂ ଯେଉଁ ଭଗବାନ ଶିବ ଏବଂ ସତୀଙ୍କର ଯେଉଁ ମିଳନ ରାତ୍ରି, ଯାହା ମହାଶିବରାତ୍ରି ରୂପରେ ମଧ୍ୟ ପାଳନ କରାଯାଏ। ତାପରେ ପଞ୍ଚମ କାରଣ ଯଦି ଦେଖିବା, ପଞ୍ଚମ ମତ ହେଉଛି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ମାନେ 14 ପ୍ରକାରର ରତ୍ନ ବାହାରିଥିଲା। ବିଭିନ୍ନ ପ୍ରକାରର ଦେବତା ଏବଂ ଦାନବ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା। ସେଥିମଧ୍ୟରୁ 14 ପ୍ରକାରର ରତ୍ନ, କିନ୍ତୁ ପ୍ରଥମେ ବାହାରିଥିଲା ହଳାହଳ ବିଷ। ଏବଂ ସେଇ ଯେଉଁ ବିଷର ପ୍ରଭାବରେ ସମଗ୍ର ସୃଷ୍ଟି ଧ୍ୱଂସ ହୋଇଯିବା ଅବସ୍ଥାରେ ଥିଲା। ସେତେବେଳେ ସମସ୍ତେ ଆତୁର ଭାବରେ ଭଗବାନ ଶିବଙ୍କୁ କାତର ପ୍ରାର୍ଥନା କଲେ। ସେତେବେଳେ ଭଗବାନ ଶିବ ସେଇଠାରେ ସମୁଦ୍ର ମନ୍ଥନ ସ୍ଥଳରେ ସେଇଠାରେ ପହଞ୍ଚି ସେ ଆଞ୍ଜୁଳିରେ ସମସ୍ତ ବିଷକୁ ନେଇ ସେ ପାନ କରିଦେଲେ। ଏବଂ ଭଗବାନ ଶିବଙ୍କର ସେ ଯେଉଁ ବିଷର ପ୍ରଭାବରେ ଭଗବାନ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା। ସେଇଦିନଠାରୁ ଭଗବାନ ଶିବଙ୍କର ଗୋଟେ ନାମ ହେଲା ନୀଳକଣ୍ଠ। କିନ୍ତୁ ବିଷକୁ ସେ ପେଟକୁ ନେଲେ ନାହିଁ, ତାଙ୍କର କଣ୍ଠରେ ରଖିଦେଲେ, ଯାହାଫଳରେ କି ବିଷର ପ୍ରଭାବରେ ଭଗବାନ ଶିବ ଶଙ୍କର ସେଇଠି ଅଚେତ ହୋଇପଡ଼ିଥିଲେ। ନୀଳକଣ୍ଠ ଭଗବାନ ଶିବ ଅଚେତ ହୋଇପଡ଼ିଥିଲେ। ସେହି ସମୟରେ ଚନ୍ଦ୍ର ଦେବତା ଭଗବାନ ଶିବଙ୍କର ଯେଉଁ ମସ୍ତକରେ ରହି ତାଙ୍କୁ ଶୀତଳତା ପ୍ରଦାନ କଲେ। ଚନ୍ଦ୍ର ହେଉଛନ୍ତି ତାଙ୍କର ଦ୍ୱିତୀୟ ଚନ୍ଦ୍ର ଭାବରେ ଶିବଙ୍କର ମସ୍ତକରେ ରହିଲେ। ତାପରେ ଗଙ୍ଗା ଦେବୀ ଯିଏକି ଭଗବାନ ଶିବଙ୍କର ଯେଉଁ ଜଟାରେ ସେ ମଧ୍ୟ ନିର୍ଝରିତ ହେବାରୁ ଶିବଙ୍କର ଯେଉଁ ଶୀତଳତା ତାଙ୍କୁ ପ୍ରଦାନ କଲେ। ଏବଂ ସମସ୍ତ ଦେବତା ମଧ୍ୟ ଶିବଙ୍କ ଉପରେ ଜଳାଭିଷେକ କରିଥିଲେ, ସମୁଦ୍ରରୁ ଜଳ ଆଣି ତାଙ୍କଠାରେ ଜଳାଭିଷେକ କରିଥିଲେ। ତେଣୁ ସେଇଦିନ ଥିଲା ଏଇ ଯେଉଁ ମହାଶିବରାତ୍ରି। ତେଣୁ ଏ ମଧ୍ୟ ଗୋଟେ କାରଣ ମହାଶିବରାତ୍ରି ପାଳନ ସମ୍ପର୍କରେ ଏଇଭଳି ମଧ୍ୟ ଏ ଗୋଟେ କାରଣ ରହିଲା। ତାପରେ ମହାଶିବରାତ୍ରି ପାଳନ ସମ୍ପର୍କିତ ଷଷ୍ଠ କାରଣ ଯଦି ଦେଖିବା, ଏଇ ଦିନ ମାନେ ଭଗବାନ ଶିବ କାମଦେବଙ୍କୁ ଭସ୍ମ କରିଦେଇଥିଲେ। କାମଦେବ ଯେତେବେଳେ ଭଗବାନ ଶିବଶଙ୍କର କଠୋର ତପସ୍ୟା କରିଥିଲେ, ଯେତେବେଳେ ସତୀଙ୍କର ଭସ୍ମ ହେବା ପରେ ଭଗବାନ ଶିବ ମାନେ ସଂସାରର ବୈରାଗ୍ୟ, ସଂସାର ବୈରାଗ୍ୟ ହୋଇ ସେ କଠୋର ତପସ୍ୟା କଲେ। ସେତେବେଳେ ପାର୍ବତୀ ମଧ୍ୟ ମାନେ ଜନ୍ମ ହୋଇସାରିଥାନ୍ତି। ସେ ମଧ୍ୟ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥାନ୍ତି। ସେତେବେଳେ ଦେବତାମାନଙ୍କର ନିର୍ଦ୍ଦେଶରେ କାମଦେବ ଯାଇଥିଲେ ଭଗବାନ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଏବଂ କାମଦେବ ଯେତେବେଳେ ପଞ୍ଚ ପୁଷ୍ପଶର ପ୍ରୟୋଗ କରି ଶିବଙ୍କର ତପସ୍ୟା ଭଙ୍ଗ କଲେ, ସେତେବେଳେ ଭଗବାନ ଶିବ ସେ କ୍ରୋଧାନ୍ୱିତ ହୋଇ ତାଙ୍କର ତୃତୀୟ ନୟନ ଖୋଲି ଦେଇଥିଲେ ଏବଂ ତାଙ୍କର ତୃତୀୟ ନୟନରେ କାମଦେବ ସେଇଠାରେ ଭସ୍ମୀଭୂତ ହୋଇଥିଲେ। ଏବଂ ସେତେବେଳେ ଭଗବାନ ଶିବ ଯେତେବେଳେ କାମଦେବଙ୍କୁ ଭସ୍ମ କରିଦେଲେ, ସେହି ସମୟରେ ସେଠାରେ ଥିଲେ କିଏ ଥିଲେ ନା ପାର୍ବତୀ ଥିଲେ।
ସେ ଯେତେବେଳେ ଦେଖିଲେ ଯେ କାମଦେବଙ୍କୁ ଭଗବାନ ଶିବ ଭସ୍ମ କରିଦେଇଛନ୍ତି, ସେ ତ କଠୋର ତପସ୍ୟା କରିଥିଲେ ପାର୍ବତୀ, ତେଣୁ ତାଙ୍କ ମନରେ ଆହୁରି ବୈରାଗ୍ୟ ଜାତ ହେଲା ଏବଂ ସେ ମାନେ ଜାଣିଲେ ଯେ ଏଇ ଯେଉଁ ରୂପ ସୌନ୍ଦର୍ଯ୍ୟ, ଏହାକୁ ସେ ଧିକ୍କାର କରିବାକୁ ଲାଗିଲେ। ତେଣୁ ସେ ଶିବଙ୍କର ଦର୍ଶନ କରିବା ପାଇଁ ଆହୁରି କଠୋର ତପସ୍ୟା କରିବାକୁ ଲାଗିଲେ, ଯାହାଫଳରେ କି ଏଇ ଯେଉଁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଭଗବାନ ଶିବଶଙ୍କର ପାର୍ବତୀଙ୍କୁ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କର ଯେଉଁ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ଏଇ ଯେଉଁ ମହାଶିବରାତ୍ରି ଦିନ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ମହାଶିବରାତ୍ରି ଦିନ ଦୀପ ଜାଳି, ଅର୍ଥାତ୍ ସମସ୍ତ ମାନେ ମନୁଷ୍ୟମାନେ ଏଇ ଯେଉଁ ମହାଶିବରାତ୍ରି ବ୍ରତକୁ ପାଳନ କରନ୍ତି ଏଇ ଯେଉଁ ମହାଦୀପ ଜାଳି। ତେଣୁ ତାକୁ ସ୍ୱାଗତ କରିବା ପାଇଁ ସମସ୍ତ ମର୍ତ୍ତବାସୀ ସେଇ ଯେଉଁ ମହାଶିବରାତ୍ରି ଦିନ ସେଇଥିପାଇଁ ଜାଗର ଜାଳନ୍ତି, ମହାଶିବରାତ୍ରିରେ ଦୀପ ଜାଳି ତାହା ପାଳନ କରନ୍ତି। ଦୀପ ଜାଳିବାର ଅର୍ଥ ହେଉଛି ସମସ୍ତ କାମନା ବାସନକୁ ଜଳାଞ୍ଜଳି ଦେଇ ଯେଉଁ ସଂଯମତା ପୂର୍ବକ ଏଇ ଯେଉଁ ଶିବରାତ୍ରି ବ୍ରତ ପାଳନ କରିବା। ତେଣୁ ଶିବରାତ୍ରି ପାଳନକୁ ମାନେ ଚାରୋଟି ପ୍ରହରରେ ତାକୁ ବିଭକ୍ତ କରାଯାଇଛି। ପ୍ରଥମ ପ୍ରହରରେ ଶିବରାତ୍ରି ମାନେ ଶିବଲିଙ୍ଗକୁ କ୍ଷୀର ଦ୍ୱାରା ତାକୁ ସ୍ନାନ କରାଯାଏ। ଦ୍ୱିତୀୟ ପ୍ରହରରେ ଦହି ଦ୍ୱାରା ବା ଦଧି ଦ୍ୱାରା ସ୍ନାନ କରାଯାଏ। ତୃତୀୟ ପ୍ରହରରେ ଘୃତ ଦ୍ୱାରା ଶିବଲିଙ୍ଗକୁ ସ୍ନାନ କରାଯାଏ। ତାପରେ ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ଏ ଯେଉଁ ଶିବଲିଙ୍ଗକୁ ସ୍ନାନ ମାନେ ତାକୁ ସ୍ନାନ ମାନେ ସ୍ନାନ କରାଯାଏ। ତାପରେ ଯେଉଁ ଶିବ ଏଇ ଯେଉଁ ମହାଶିବରାତ୍ରିର ବିଶେଷ ଆକର୍ଷଣ ହେଉଛି କ'ଣ ନା ମହାଦୀପ ଦର୍ଶନ। ଯେତେବେଳେ ମଧ୍ୟରାତ୍ରିରେ ମନ୍ଦିର ଚୂଡ଼ାରେ ଯାହାକି ଦିବ୍ୟଜ୍ୟୋତି ସ୍ୱରୂପ ମହାଦୀପ ଯେତେବେଳେ ଉଠିଥାଏ, ତାକୁ ଦର୍ଶନ କରି ଭକ୍ତମାନେ ନିଜର ଯେଉଁ ବ୍ରତ ଉଦଯାପନ କରନ୍ତି। ଏବଂ ସେଇ ଯେଉଁ ମହାଦୀପ, ତାହା ହେଉଛି ବ୍ରହ୍ମଦୀପ। ସେ ବ୍ରହ୍ମଦୀପ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଅର୍ଥାତ୍ ସେ ପାପନାଶକ ଶକ୍ତି ରହିଛି ସେଇ ଯେଉଁ ଦୀପର। ତେଣୁ ପ୍ରଭାତରେ ପ୍ରଥମେ, ତାପରେ ଯେଉଁ ତା ପରଦିନ ପ୍ରଭାତରେ ପ୍ରଥମେ ବ୍ରାହ୍ମଣଙ୍କୁ ନୈବେଦ୍ୟ ସେବନ କରିବା ପରେ ତାପରେ ବ୍ରତ ସାଙ୍ଗ କରାଯାଏ। ଏବଂ ଯେଉଁ ଶିବରାତ୍ରିରେ ଶିବଙ୍କର ପ୍ରସାଦକୁ ଆପଣ ବିଷ୍ଣୁଙ୍କୁ ସ୍ପର୍ଶ ନ କରାଇ ତାକୁ ଗ୍ରହଣ ଯଦି କରିବେ, ତାହେଲେ ପାପ ଲାଗିବ। ସେଇଥିପାଇଁ ଶିବଲିଙ୍ଗ ନିକଟରେ ବିଷ୍ଣୁଙ୍କର ଶାଳଗ୍ରାମ ଥାଏ। ଶାଳଗ୍ରାମଙ୍କ ଠାରେ ଶିବଙ୍କର ପ୍ରସାଦ ସ୍ପର୍ଶ କରିବା ପରେ ତାପରେ ଭକ୍ତମାନେ ସେଇ ଯେଉଁ ଶିବଟି ମାନେ ସେଇ ଯେଉଁ ଭଗବାନ ଶିବଙ୍କର ପ୍ରସାଦକୁ ଗ୍ରହଣ କରନ୍ତି। ତେଣୁ ଯଦି ଶାଳଗ୍ରାମକୁ ବା ବିଷ୍ଣୁଙ୍କୁ ସ୍ପର୍ଶ ନ କରାଇ ସେଇ ଭୋଗ ମାନେ ଶିବଙ୍କର ପ୍ରସାଦକୁ ଆପଣ ଗ୍ରହଣ କରିବା ଅନୁଚିତ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏଇଭଳି ଭାବରେ ଯେଉଁ ମହାଶିବରାତ୍ରି ବ୍ରତ ସମ୍ପର୍କରେ ଆପଣମାନେ ଜାଣିଲେ ଯେଉଁ କାରଣ, ୬ଟି କାରଣ ମୁଁ କହିଲି। ଆହୁରି ମଧ୍ୟ ଅନେକ କଥା ରହିଛି ମହାଶିବରାତ୍ରି ସମ୍ପର୍କରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।